ସଙ୍କଟରେ ହଳଦୀ ଚାଷୀ। ବଜାର ସୁବିଧା ନଥିବାରୁ ଦଲାଲ କବ୍ଜାରେ ଏବେ କନ୍ଧମାଳର ହଳଦୀ ଚାଷୀ। ଫଳରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଚାଷ କରୁଥିବା ଚାଷୀଙ୍କୁ ମିଳୁନି ପ୍ରକୃତ ମୂଲ୍ୟ। ସେପଟେ ଚାଷୀଙ୍କ ସମସ୍ୟାକୁ ଦୂର କରିବାକୁ ପଦକ୍ଷେପ ନେଇଛି ପ୍ରଶାସନ।
ସଙ୍କଟରେ କନ୍ଧମାଳ ଜିଲ୍ଲାର ହଳଦୀ ଚାଷୀ। ଦିନେ ହଳଦୀ ଚାଷ ପାଇଁ ରାଜ୍ୟ ତଥା ଦେଶରେ ପ୍ରସିଦ୍ଧି ଲାଭ କରିଥିବା କନ୍ଧମାଳ ଜିଲ୍ଲାରେ ଏବେ ଦେଖାଦେଇଛି ହଳଦୀର ଅଭାବୀ ବିକ୍ରି। ଉଚିତ ପ୍ରାପ୍ୟ ସାଙ୍ଗକୁ ସରକାରୀ ପ୍ରୋତ୍ସାହନ ଅଭାବରୁ ଏବେ ଜିଲ୍ଲାରେ ଲୋପ ପାଇବାକୁ ବସିଛି ହଳଦୀ ଚାଷ। ଜିଲ୍ଲାରେ ହଳଦୀ ବିକ୍ରି ପାଇଁ ବଜାରର କୌଣସି ସୁବିଧା ନଥିବାରୁ ଦଲାଲଙ୍କ ଶୋଷଣର ଶିକାର ହେଉଥିବାର ଚାଷୀ ଅଭିଯୋଗ କରିଛନ୍ତି। ଏବେ ଆସିଛି ହଳଦୀ ଅମଳର ସମୟ। ଜିଲ୍ଲାରେ ହଳଦୀ ବହୁଳ ପରିମାଣରେ ହେଉଥିବାରୁ ଯେକୌଣସି ବିଲକୁ ଚାହିଁଲେ ହଳଦୀ ଗଦା ଦେଖିବାକୁ ମିଳୁଛି। ବଜାର ଅଭାବରୁ ଦଲାଲମାନେ କମ୍ ପଇସା ଦେଇ ଚାଷୀଙ୍କଠାରୁ ହଳଦୀ ନେଉଛନ୍ତି। ସରକାରଙ୍କ ପକ୍ଷରୁ ଆବଶ୍ୟକୀୟ ପ୍ରୋତ୍ସାହନ ଓ ସହାୟତା ମିଳୁନଥିବାରୁ ଏବେ ହଳଦୀ ଚାଷରୁ ମୁହଁ ଫେରାଉଛନ୍ତି ଚାଷୀ।
ବେଶୀ ପରିଶ୍ରମ ହେଉଛି, କିନ୍ତୁ ବିକିଲା ବେଳକୁ ଲସ୍ରେ ପଡୁଛୁ ଆଉ।
କେତେ ଟଙ୍କାରେ ବିକ୍ରି କରୁଛନ୍ତି?
50, 40 ଟଙ୍କା, 60ରୁ ଆଉ ଅଧିକା ନାହିଁ।
ସେପଟେ ହଳଦୀ ଚାଷୀଙ୍କ ସମସ୍ୟାକୁ ଦୂର କରିବାକୁ ପ୍ରଶାସନିକ ସ୍ତରରେ ପଦକ୍ଷେପ ନିଆଯାଇଛି। ଜିଲ୍ଲାରେ ଅଭାବୀ ବିକ୍ରିକୁ ରୋକିବା ପାଇଁ ଏଣିକି ସାରା ଦେଶ ବିଦେଶରେ ଅନଲାଇନରେ ବିକ୍ରି ହେବ କନ୍ଧମାଳ ହଳଦୀ। ଅନଲାଇନ ମାଧ୍ୟମରେ ଚାଷୀଙ୍କଠାରୁ ହଳଦୀ କିଣିବାର ସୁଯୋଗ ପାଇବେ ବ୍ୟବସାୟୀ। ଏଥିପାଇଁ ଜାତୀୟ କୃଷି ବଜାର ତରଫରୁ ଏକ ସଚେତନତା କାର୍ଯ୍ୟକ୍ରମ ରାଇକିଆଠାରେ ଅନୁଷ୍ଠିତ ହୋଇଯାଇଛି। ଜାତୀୟ ସ୍ତରରେ କାର୍ଯ୍ୟ କରୁଥିବା ଏକ ବଜାର ପୋର୍ଟାଲ ଇନାମ ମାଧ୍ୟମରେ ଚାଷୀ ଓ ବ୍ୟବସାୟୀ ବିକ୍ରିବଟା କରିପାରିବେ।
କନ୍ଧମାଳ ହଳଦୀର କ୍ୱାଲିଟି ତ ପ୍ରମାଣିତ ଅଛନ୍ତି। ସେ ପ୍ରମାଣିତ କ୍ୱାଲିଟିର ହଳଦୀ କିଣିବା ପାଇଁ ଇଣ୍ଡିଆରେ ଯେକୌଣସି ଟ୍ରେଡର ବିଡ୍ କରିପାରିବେ। ଏଟା ନାହିଁ କି ଗୋଟେ ସୀମିତ ରହିବ କି ଅଳ୍ପ ଟ୍ରେଡର ଯେଉଁମାନେ ଅପରେଟ୍ କରୁଛନ୍ତି ସେମାନଙ୍କ ଭିତରେ ସୀମିତ ରହିବନି। ଯିଏ ବି ଟ୍ରେଡର ଅଛନ୍ତି ଇଣ୍ଡିଆରେ, ସେମାନଙ୍କ ପାଇଁ ଗୋଟେ ଟ୍ରାନ୍ସପରେଣ୍ଟ ମାର୍କେଟ ପ୍ଲେସ୍ କ୍ରିଏଟ୍ କରାଯିବ।
ତେବେ ଦେଖିବାକୁ ବାକି ରହିଲା ଅନଲାଇନ ମାଧ୍ୟମରେ ହଳଦୀ ବିକ୍ରି କରି ଚାଷୀ କେତେ ଲାଭବାନ ହେଉଛନ୍ତି। ଫୁଲବାଣୀରୁ ସୀମାଞ୍ଚଳ ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।